ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ?
ଆଜ୍ଞା, ମୋ ନାଁ ମାଧବୀ, ମୁଁ ରାଉରକେଲାରୁ ଆସିଛି।
ମାଧବୀ, ରାଉରକେଲା ଘର ନା ଏଠି କୋଉଠି ଘର ରହିଗଲେଣି?
ନାଇଁ ସାର୍, ରାଉରକେଲାରେ ମୁଁ ରହେ, ରାଉରକେଲାରେ ଘର।
ଆପଣ ସବୁ କଥା ସାମ୍ନାକୁ ଅନେଇଲେ ଆହୁରି ଭଲ ହୁଅନ୍ତା। ଆପଣ ଜାଣିନାହାନ୍ତି, ଆମର ହେଲା ଯେଉଁ ଭକ୍ତମାନେ ଆସିବେ ଠିଆ ହେବେ ଏଇଠି, ମୋତେ ଅନେଇ କହିବାର କିଛି ଆବଶ୍ୟକତା ନାହିଁ। ମୁଁ ଜାଣି ଶୁଣୁଛି, ମୋ କାନଟା ଖାଲି ଶୁଣିବ। କିନ୍ତୁ ଆପଣଙ୍କର ଯେଉଁ ସମ୍ମୁଖ ଭାଗରେ ଅଗଣିତ ଭକ୍ତ, ସାରା ଭାରତ ବର୍ଷର ଭକ୍ତମାନେ ଏ କାର୍ଯ୍ୟକ୍ରମକୁ ଭାରି ଦେଖନ୍ତି ଆଉ ଆପଣମାନଙ୍କର କଥା ଶୁଣିବା ପାଇଁ ଭାରି ଉତ୍ସାହ ରହିଥାଏ। ହଉ, ଆପଣ ସମ୍ମୁଖକୁ ଅନେଇ ଯେଉଁ ଅନୁଭୂତି ଦିନଟି କ'ଣ ଘଟିଲା, ପ୍ରଭୁ ଆଶୀର୍ବାଦ କରିଥିଲେ କହିଲେ।
ଭଗବାନଙ୍କର, ଜଗନ୍ନାଥଙ୍କର ଅନୁଭୂତି ତ ବହୁତ ବହୁତ ଗୁଡ଼ାଏ ଅଛି, ତାହାକୁ ଯାହାକୁ କହିହେବନି। ଆଜିର ଅନୁଭୂତି ମୁଁ କହୁଛି।
ଆଜିର କହିବେ, ଆଜିର କହିବେ। ଆମେ ସମସ୍ତଙ୍କୁ ଆଜିର କହୁ କହିବା ପାଇଁ, କିନ୍ତୁ ପ୍ରଥମେ କହୁନୁ, କାହିଁକିନା କିଏ କହିବ ମୋର ଆଜି ଆସିବାର ନଥିଲା, ବସିବା ଜାଗାରୁ ଉଠି ଆସିଲି। କିଏ କହିଲେ ଏତେ ଗହଳି ଥିଲା, ମୁଁ ଭାବିନଥିଲି ଦର୍ଶନ କରିବି ବୋଲି, ପ୍ରଭୁ ମୋତେ ଦର୍ଶନ ଦେଇଥିଲେ। ଆଜିର କଥା ଆପଣ ଅତୀତକୁ ଯାଆନ୍ତୁ, ତାପରେ ଆଜିର ତା ଦେହରେ ଗୁନ୍ଥି ଦେଲେ ଭଲ ଲାଗିବ। ଅତୀତକୁ ଯିବା।
ଅତୀତରେ ମୋର ଗୋଟେ ଜଣେ ଭାଉଜ ଅଛନ୍ତି, ବାହାଘର 25 ବର୍ଷ, ମାନେ ଆଜ୍ଞା 25 ବର୍ଷ ହେଇଗଲା, ତାଙ୍କର କିଛି ବି ଛୁଆ ପିଲା ହେଉନଥିଲେ। ତ ଜାଣିଛନ୍ତି, ଗାଁରେ ରୁହନ୍ତି, ବହୁତ ଟାହିଟାପରା, ବହୁତ ସହିପାରନ୍ତିନି, ସେ ବହୁତ କାନ୍ଦନ୍ତି। ତାପରେ ଭଗବାନଙ୍କର ଭାଗବତ ପୋଥି ବସେଇଲେ। 5 ବର୍ଷ ଯେବେ ତାଙ୍କର ପୁରିଲା, ସେବେ ସେ କନସିଭ୍ କଲେ। ଏବେ ବାହାଘର 25 ବର୍ଷରେ ତାଙ୍କର ଗୋଟେ ଝିଅଟିଏ ହେଇଛି। ଭଗବାନଙ୍କର ମାନେ ବହୁତ କିଛି ଅନୁଭୂତି, ଯାହାକୁ ମାନେ ସେତିକି ମାନେ ଭଗବାନଙ୍କର ଆଶୀର୍ବାଦ ଥିବା କଥା କି ତାଙ୍କର ଅନୁଭୂତି ଗୁଡ଼ାକୁ କହିବା ପାଇଁ।
ପ୍ରକୃତରେ ଆଶୀର୍ବାଦ ହେଲେ ଅନୁଭୂତି କହିବେ ନାଇଁ, ସେଇଟା ହିଁ ଠିକ୍ କଥା। କିନ୍ତୁ ଆପଣ ଜଣେ ଜଣଙ୍କର ଅନୁଭବରେ ଆପଣ ଅନୁଭବ କଲେ, ଅନୁପ୍ରାଣିତ ହେଇଛନ୍ତି। କାହିଁକିନା ଭାଉଜଙ୍କର ପିଲା ଛୁଆ ହେଉନଥିଲା, ସିଏ ଆପଣଙ୍କ ଆଗରେ କହିଥିବେ, ଆପଣ ଶୁଣିଛନ୍ତି, ଶୁଣିକି ଆପଣ ପ୍ରଭୁଙ୍କ ପ୍ରତି ବିଶ୍ୱାସ ବଢ଼ିଛି। ନିଜର ଗୋଟେ ସେଇ ବିଶ୍ୱାସକୁ ନେଇ ଜଗନ୍ନାଥଙ୍କ ସହିତ ଆପଣଙ୍କର ସମ୍ପର୍କ ରହିଥିବ। ଆପଣଙ୍କର ଅନୁଭୂତି ଗୋଟେ କହିଲେ, ନିଜର ଅନୁଭୂତି।
ଆଜ୍ଞା, ସେ ତ ଭାବର ଠାକୁର। ଆଜିର ଅନୁଭୂତି ମୁଁ କହୁଛି ସାର୍, ଆଜିର ମୁଁ କହୁଛି, ଯେଉଁଟାକି ଆମେ ମାନେ ପୁରୀ ଆସିବୁ ବୋଲି 3-4 ଦିନ ତଳେ ଡିସାଇଡ଼୍ ହେଲା। ମୋ ସାଙ୍ଗ, ତାଙ୍କ ମା ଆଉ ମୁଁ। ସେ ଗୋଟେ ବୁଢ଼ୀ ଲୋକ ରୋଗିଣା, ତାଙ୍କୁ ଆମେ ସିନା ଡିସାଇଡ଼୍ କରିକି ପଳେଇ ଆସିଲୁ, କିନ୍ତୁ ଏଇଠି କେମିତି ଭଗବାନଙ୍କର ଦର୍ଶନ ହେବ ସେଇଟା ମାନେ ଆମେ ମନରେ ମନରେ ବହୁତ ମାନେ ଇଏ କରୁଥିଲୁ। ଭଗବାନଙ୍କର ଆଶୀର୍ବାଦ, କୁଆଡ଼ୁ ଗୋଟେ କଳା ହେଇକି ପିଲା ଆସିଲେ, ତାଙ୍କୁ ପୁରା ପ୍ରୋଟେକ୍ଟ କରି କରି ନେଲେ। ଜଗନ୍ନାଥଙ୍କର ଯେତେବେଳେ ଦର୍ଶନ କରାଇଲେ, ପୁରା ମାନେ ଟେକିକି ଦର୍ଶନ କରାଇଲେ। ମାନେ ସେଇଠି ଆଜି ଭଗବାନଙ୍କର ମାନେ କହି ହେଉନି।
ମୁଁ ଆପଣଙ୍କର ଅନୁଭବ ଆପଣ ନ କହିଲେ ମୁଁ ଆଗୁଆ କହିଦେଇଥିଲି ଏଇ କଥା କହିବେ ବୋଲି। ମୁଁ କ'ଣ ଆପଣଙ୍କୁ ଚିହ୍ନିଛି? ମୁଁ ଆପଣଙ୍କୁ ଜାଣିଛି? ଜାଣି ଆପଣଙ୍କ ଅନୁଭବଟି ମୁଁ ଆଗରୁ ପ୍ରକାଶ କରିଦେଇଛି। ଯେଉଁମାନେ ବି ଆସନ୍ତି ଆଜିର ଅନୁଭୂତି କହିବି, ସେ ଅନୁଭୂତି ଏମିତି ଆସେ। ତାପରେ କହିଲେ ଆପଣଙ୍କର ଅନୁଭୂତି, ଆପଣ ତ ମାଉସୀଙ୍କ, ଯାହା ହଉ ମାଉସୀଙ୍କର ଗୋଟେ ଅନୁଭୂତି ଶୁଣି ଅନୁପ୍ରାଣିତ ହୋଇଛନ୍ତି, ଏଇଟା ବଡ଼ କଥା। ନିଜର ସେମିତି ଅନୁଭୂତି ନାହିଁ, ଚେଷ୍ଟା କରନ୍ତୁ ନିଜର ଗୋଟେ ପ୍ରଭୁଙ୍କୁ ଡାକିକି ଅନୁଭବ କରିବା ପାଇଁ। ଯେବେ ଆସିବେ ନିଜର କହିବେ, ଦେଖିବେ କେତେ ଆତ୍ମସନ୍ତୋଷ ଲାଗିବ। ହଉ, ଆପଣଙ୍କୁ ଧନ୍ୟବାଦ ଦେବା ପୂର୍ବରୁ ଜୟ ଜଗନ୍ନାଥ ଟିଭି ନିଜେ ଦେଖନ୍ତୁ ନା କାହା?
ମୁଁ ଜୟ ଜଗନ୍ନାଥ ଟିଭି ଦେଖେନି, କିନ୍ତୁ ୟୁଟ୍ୟୁବରେ ତାଙ୍କର ଅନୁଭୂତି ବହୁତ ଗୁଡ଼ାଏ ଶୁଣେ ଆଜ୍ଞା।
ସେ ଅନୁଭୂତି ହିଁ ଜୟ ଜଗନ୍ନାଥ ଟିଭିର। ଜୟ ଜଗନ୍ନାଥ ଟିଭି ଦେଖୁନାହାନ୍ତି ଆଉ ତାହେଲେ ଆପଣ ଅନୁଭବ ପାଇବେ କେମିତି? ମୁଁ ଆଶା କରିବା ବୃଥା। ହଉ, ଧନ୍ୟବାଦ ଦେବି, ଆସିଲେ ଭଲ ଲାଗିଲା। ଜୟ ଜଗନ୍ନାଥ।